ଖଇରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଗ୍ନିଲିଭା କୌଶଳ ପ୍ରଦର୍ଶନ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଦ୍ୟ ତା 13/4/2024 ତାରିଖ ଶୁକ୍ରବାର ଦିନ ବିଦ୍ୟାଳୟ ପରିସରରେ ଏକ ନିଆଁଲିଭା କୌଶଳ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ନିଆଁଲିଭା କୌଶଳ ପ୍ରଦର୍ଶନ କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ସାହୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ, ଶିକ୍ଷକ ଓ ଅନ୍ୟ କର୍ମଚାରୀମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜେଆର୍ସି କାଉନସେଲର ତଥା ପ୍ରାଥମିକ ଚିକିତ୍ସାର ଆର୍ପି ନରୋତ୍ତମ ପୁଟି ଓ ସ୍କାଉଟ ଶିକ୍ଷକ ସୁରେନ୍ଦ୍ର ବେଶ୍ରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶ୍ରୀ ପୁଟି ବିଭିନ୍ନ ନିଆଁ କିପରି ଭାବେ ଲିଭାଯାଇପାରିବ, ଉନ୍ନତମାନର ଯନ୍ତ୍ର ଡେମୋ ସାହାଯ୍ୟରେ ବ୍ୟବହାର କରାଯାଇପାରିବ ତାହା ପ୍ରଶିକ୍ଷଣ କରି ଦେଖାଇଥିଲେ। ଶ୍ରୀ ବେଶ୍ରା ଶିକ୍ଷକ ଜାଳେଣୀ ଗ୍ୟାସ୍ ସିଲିଣ୍ଡରର ଏକ୍ସପାୟରି ତାରିଖ, ଅନୁଭୂତି ତାରିଖ ବିଷୟରେ ବୁଝାଇଥିଲେ। ସିଲିଣ୍ଡରରେ ଲାଗିଥିବା ତିନୋଟି ଲୁହାପାତ ମଧ୍ୟରୁ ଗୋଟିଏରେ ହଳଦିଆ ରଙ୍ଗ ଦିଆଯାଇ ସେଥିରେ କଳା ରଙ୍ଗରେ ଏରୁ ଡି ଅକ୍ଷର ମଧ୍ୟରୁ ଗୋଟିଏ ଲେଖା ଥାଏ ଓ 1 ନମ୍ବର ଲେଖାଯାଇଥାଏ। ଏରୁ ଡି ଏକ୍ସପାୟରି ମାସକୁ ବୁଝାଇଥିବା ବେଳେ ସଂଖ୍ୟା ଏକ୍ସପାୟରି ବର୍ଷକୁ ବୁଝାଇଥାଏ। ସର୍ବଶେଷରେ ବରିଷ୍ଠ ଶିକ୍ଷୟିତ୍ରୀ ଜୟନ୍ତୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲା ବେଳେ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଥାଳିଆ ନ୍ୟୁଜ୍।
Yeah.